ମୁଁ ସୀମା, ନମସ୍କାର। ମୁଁ ସୀମା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଅପସ୍ୱିଙ୍ଗ ଏଜୁକେସନକୁ। ତ ଅପଡ଼େଟ୍ ଆମର ହେଲା OSSSC ତରଫରୁ, ଯେଉଁଟାକି ହେଉଛି ଆମର ଏକ୍ସରସାଇଜିଂ ଅପସନ୍ ଅଫ୍ ପୋଷ୍ଟ। ଯେଉଁମାନେ ବି ଫାର୍ମାସିଷ୍ଟ ଆଉ MPHW ପାଇଁ ଆମର ଯେଉଁ ନୋଟିସ୍ ଆସିଥିଲା, କେବେ ନୋଟିସ୍ ଆସିଥିଲା? ଯେଉଁମାନେ 29/3/2025, ଯେଉଁମାନେ ଡକୁମେଣ୍ଟ ଭେରିଫିକେସନ୍ ବେଳେ ଥିଲେ, ଦେଖନ୍ତୁ ଲେଖା ହେଇଛି, "Commission after careful consideration have pleased to decide that the candidates who remained present in document verification", ତ ସେମାନଙ୍କର ସେ କ'ଣ ଦେଲା, "allowed to exercise the option choice of district in order of preference"। ତ ସେମାନେ ପ୍ରିଫରେନ୍ସ ହିସାବରେ ତାଙ୍କର ଡିଷ୍ଟ୍ରିକ୍ଟ ଅର୍ଡ଼ରର ଚଏସ୍ ଦେଇପାରିବେ। ତ ଦେଖନ୍ତୁ, ତାଙ୍କମାନଙ୍କର ରୋଲ୍ ନମ୍ବର ଏଠି ଦେଇପାରିଛି। ଆଉ ଗୋଟେ ଜରୁରୀ କଥା, ଏଇ ଜିନିଷଟା ଆପଣମାନେ ନିଜ ଆକାଉଣ୍ଟରେ ଲଗ୍ଇନ୍ କରିକି 2 ଜୁନ୍ ସୁଦ୍ଧା ଆପଣମାନଙ୍କର ଅପସନ୍ ଚଏସ୍ କରିନିଅନ୍ତୁ। ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନଙ୍କର ଏସବୁ ରହିଛି। ଅନୁଗୁଳ ଡିଷ୍ଟ୍ରିକ୍ଟର, ବରଗଡ଼ ଡିଷ୍ଟ୍ରିକ୍ଟର ଯେଉଁମାନେ ବି ସିଲେକ୍ସନ୍ ହେଇଛନ୍ତି ବା ଯେଉଁମାନେ DV already କରିସାରିଛନ୍ତି, ଭଦ୍ରକର, ବାଲେଶ୍ୱରର, ବଲାଙ୍ଗୀରର, ବୌଦ୍ଧର, କଟକର, ତ ସେମାନଙ୍କର ସମସ୍ତଙ୍କର ରୋଲ୍ ନମ୍ବର ଅଛି। ଯେଉଁମାନଙ୍କର ଅଛି, ଢେଙ୍କାନାଳର, ଗଜପତିର ଯେଉଁମାନଙ୍କର ଅଛି, ସେମାନେ ଗୋଟିଏ କାମ କରିନିଅନ୍ତୁ, ନିଜ ଆକାଉଣ୍ଟକୁ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିସାରିଲା ପରେ ଆପଣମାନେ କ'ଣ କରନ୍ତୁ, ନିଜର ଚଏସ୍ ପ୍ରିଫରେନ୍ସ ଦିଅନ୍ତୁ, ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଯଥାଶୀଘ୍ର ଦେଇଦିଅନ୍ତୁ, ଯେଉଁଟାକି ସେ 2 ଜୁନ୍ ସୁଦ୍ଧା କରିବା ପାଇଁକା ଦେଇଛି। ତ ଆପଣମାନଙ୍କୁ ଅପଡ଼େଟ୍ଟି ନିହାତି ଭାବେ ହେଲ୍ପଫୁଲ୍ ରହିବ। ଯେଉଁମାନେ ବି କରିନାହାନ୍ତି, ଶୀଘ୍ର କରେଇ ନିଅନ୍ତୁ। ଯାହାକୁ ଯାହାକୁ ଅପଡ଼େଟ୍ଟି ହେଲ୍ପଫୁଲ୍ ରହିଲା, ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ହେଲ୍ପଫୁଲ୍ ରହିଥିବ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି କିଛି ବି କ୍ୱେରି ରହିଲା, ଏନିଥିଙ୍ଗ ଏଇ ଭିଡ଼ିଓକୁ ନେଇକି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ମୁଁ ତା'ର ରିପ୍ଲାଏ ରଖିବା ପାଇଁ 100% ମୁଁ ଚେଷ୍ଟା କରିବି। ଚେଷ୍ଟା କ'ଣ କରିବି, ମୁଁ ନିହାତି ଆପଣଙ୍କ ସହିତ କମ୍ୟୁନିକେଟ୍ କରିବି। ତ ଏତିକି କହିବି, ଧନ୍ୟବାଦ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thanks for watching.